ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଫାଶୀ ଦଣ୍ଡ ବିଧାନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏବେ ପାଇଁ ପ୍ରଚଳିତ ଫାଶୀ ଦଣ୍ଡ ଦେବାର ପ୍ରକ୍ରିୟାରେ ହେବ ନାହିଁ କୌଣସି ପରିବର୍ତ୍ତନ। ଫାଶୀ ବଦଳରେ ବିକଳ୍ପ ପଦ୍ଧତି ଆପଣାଇବାକୁ ଦାବି କରି ଦାଏର ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ଅନର କିଲିଂ ଅଭିଯୋଗ। ଏକ କଳା ରଙ୍ଗର ସୁଟକେସ୍ ଭିତରୁ ନାବାଳିକାର ଉଦ୍ଧାର ହେଲା ମୃତଦେହ। ହତ୍ୟାରେ ସମ୍ପର୍କୀୟ ଭାଇ ଗିରଫ। ପୋଲିସର କଡ଼ା ପଚରାଉଚରା ପରେ ଅଭିଯୁକ୍ତ ଅବିନାଶ ଅପରାଧ ସ୍ୱୀକାର କରିଥିବା ସୂଚନା। ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କ ଆଞ୍ଜିଓପ୍ଲାଷ୍ଟି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଦିଲ୍ଲୀ ଏମ୍ସ ଦ୍ୱାରା ଜାରି ପ୍ରେସ୍ ରିଲିଜ୍ରେ ସୂଚନା। ହୃଦରୋଗ ବିଭାଗର ଡାକ୍ତରଙ୍କ କଡ଼ା ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଭାର୍ଗବୀ ନଦୀର ବଢ଼ି ପାଣି ଉଜାଡ଼ି ଦେଲା ଶହ ଶହ ଏକର ପନିପରିବା ଚାଷ। କ୍ଷୟକ୍ଷତି ଭରଣା ପାଇଁ ସରକାରଙ୍କ ନିବେଦନ। ସେପଟେ ଚିନ୍ତାରେ ଚାଷୀ। ଖୁବ୍ ଶୀଘ୍ର ଆଉ ଏକ ଲଘୁଚାପ। ଆସନ୍ତା 22-23 ଅଗଷ୍ଟରେ ପୁଣି ଲଘୁଚାପ ସମ୍ଭାବନା। ମଧ୍ୟମରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କତା ଜାରି। ଉତ୍ତର ଓଡ଼ିଶାରେ ବଢ଼ିଲା ବର୍ଷା ଆଶଙ୍କା। ଆସିବା ଖବର ଭିତରକୁ। ଦିଲ୍ଲୀରୁ ଆସିଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ରାଜଧାନୀର ବୁରାଡ଼ି ଅଞ୍ଚଳରେ ଜଣେ 17 ବର୍ଷିୟା ନାବାଳିକାଙ୍କୁ ହତ୍ୟା କରାଯାଇଥିବା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏକ କଳା ରଙ୍ଗର ସୁଟକେସ୍ ଭିତରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ଅନୁସାରେ ଖୁସବୁ ବିହାରରେ ରହୁଥିବା ସମୟରେ ଜଣେ ଯୁବକଙ୍କ ସହ ମୋବାଇଲରେ କଥା ହେଉଥିଲେ। ଏହାକୁ ତାଙ୍କ ସମ୍ପର୍କୀୟ ଭାଇ ଅବିନାଶ ପସନ୍ଦ କରୁନଥିଲେ। ଏହି କାରଣରୁ ଅବିନାଶ କୌଣସି ବାହାନା କରି ତାଙ୍କୁ ବାହାରରୁ ଦିଲ୍ଲୀ ନେଇ ଆସିଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ଆସିବା ପରେ ମଧ୍ୟ ଖୁସବୁ ଫୋନ୍ରେ କଥା ହେଉଥିବା ନେଇ ଅବିନାଶ ସନ୍ଦେହ କରିଥିଲେ। ଏହାକୁ କେନ୍ଦ୍ର କରି ସେ ଖୁସବୁଙ୍କ ଗଳା ଚିପି ହତ୍ୟା କରିଥିବା ପୋଲିସ ଦାବି କରିଛି। ପରେ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ଅଜିତ ବିହାର ଅଞ୍ଚଳରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରି ଆଉଟର ନର୍ଥ ଜିଲ୍ଲାର ସ୍ପେଶାଲ ଷ୍ଟାଫ୍ ଟିମ୍ ଅବିନାଶକୁ ଗିରଫ କରିନେଇଛି। ପୋଲିସର କଡ଼ା ପଚରାଉଚରା ପରେ ଅବିନାଶ ଅପରାଧ ସ୍ୱୀକାର କରିଥିବା ଦାବି ଉଠିଛି। ଏହି ମାମଲାରେ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ 17 ଅଗଷ୍ଟରେ ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। 18 ଅଗଷ୍ଟରେ ଦିଲ୍ଲୀର ଏମ୍ସ ଦ୍ୱାରା ଜାରି ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି ଏବଂ ସେ ହସ୍ପିଟାଲର ହୃଦରୋଗ ବିଭାଗର ଡାକ୍ତରଙ୍କ କଡ଼ା ତତ୍ତ୍ୱାବଧାନରେ ରହିଛନ୍ତି। ପୂର୍ବରୁ 14 ଅଗଷ୍ଟରେ ହସ୍ପିଟାଲ ମଧ୍ୟ ଏକ ବିବୃତ୍ତି ଜାରି କରି ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା କହିଥିଲେ। 13 ଅଗଷ୍ଟ ସନ୍ଧ୍ୟାରେ ସେ ଅସୁସ୍ଥ ଅଭିଯୋଗ କରିବା ପରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି ହେବା ପରେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଥିଲେ ଏବଂ କରୋନାରୀ ଆଞ୍ଜିଓଗ୍ରାଫି ସମ୍ବନ୍ଧୀୟ ଡାକ୍ତରୀ ପରୀକ୍ଷା କରିଥିଲେ। ଏମ୍ସର ଡାକ୍ତର ରୀମା ଦାଦାଙ୍କ ଅନୁଯାୟୀ ମନ୍ତ୍ରୀଙ୍କ ଅସୁସ୍ଥ ଯୋଗୁଁ ଭର୍ତ୍ତି କରାଯାଇଥିଲା। ଆଞ୍ଜିଓଗ୍ରାଫି ପରେ ତାଙ୍କୁ ହୃଦରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ଘୋଷଣା କରାଯାଇଥିଲା। ତେବେ ହସ୍ପିଟାଲ ପ୍ରଶାସନ ଜେପି ନଡ୍ଡାଙ୍କ ଅସୁସ୍ଥତାର କାରଣ କିମ୍ବା ଆଞ୍ଜିଓଗ୍ରାଫି ପରୀକ୍ଷା ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ଫାଶୀ ଦଣ୍ଡ ବିଧାନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ଏବେ ପାଇଁ ଫାଶୀ ଦଣ୍ଡ ଦେବାର ପ୍ରଚଳିତ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଫାଶୀ ବଦଳରେ ଅଧିକ ଯନ୍ତ୍ରଣାମୁକ୍ତ କିମ୍ବା ବିକଳ୍ପ ପଦ୍ଧତି ଆପଣାଇବାକୁ ଦାବି କରି ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଫାଶୀ ଦଣ୍ଡ ଦେବାର ଅଧିକ ଯନ୍ତ୍ରଣାମୁକ୍ତ ପ୍ରକ୍ରିୟା ସମ୍ଭବ କି ନାହିଁ, ସେ ନେଇ ସରକାର ବିଚାର କରିବା ଉଚିତ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ ସିଆର୍ପିସିର ଧାରା 354(5) ଏବଂ ବିଏନ୍ଏସ୍ର ଧାରା 393(5) ଅନୁସାରେ ରହିଥିବା ଫାଶୀ ଦେବା ପ୍ରକ୍ରିୟାକୁ ବାତିଲ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟାପ୍ତ ଆଧାର ନାହିଁ। ଏହା ସହ ମାମଲାଟିକୁ ବଡ଼ ବେଞ୍ଚ ନିକଟକୁ ପୁନର୍ବିଚାର ପାଇଁ ପଠାଇବାକୁ ମଧ୍ୟ କୋର୍ଟ ମନା କରିଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ପାଇଁ ଦେଶରେ ଫାଶୀ ଦଣ୍ଡ ଦେବାର ପ୍ରଚଳିତ ବ୍ୟବସ୍ଥା ଜାରି ରହିବ। ତେବେ ଭବିଷ୍ୟତରେ ଏହାଠାରୁ ଅଧିକ ମାନବିକ ଓ ଯନ୍ତ୍ରଣାମୁକ୍ତ ପଦ୍ଧତି ଆପଣାଇବା ନେଇ ସରକାର ବିଚାର କରିପାରିବେ ବୋଲି ସୁପ୍ରିମକୋର୍ଟ ସଂକେତ ଦେଇଛନ୍ତି।
ଭିଜିଲାନ୍ସ ଜାଲରେ ମାଲକାନଗିରି ତହସିଲ ଅନ୍ତର୍ଗତ ଝରାପାଲି ସର୍କଲର ରାଜସ୍ୱ ନିରୀକ୍ଷକ ବାରାଇ ସୁରଜବାଲା। ଅନୁସୂଚିତ ଜାତି ପ୍ରମାଣପତ୍ର ପ୍ରଦାନ ପାଇଁ ଯାଞ୍ଚ ରିପୋର୍ଟ ଦାଖଲ କରିବା ପାଇଁ ଜଣେ ଆବେଦନକାରୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆବେଦନକାରୀ ଆର୍ଆଣ୍ଡଡିଏମ୍ ବିଭାଗରେ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଅନ୍ଲାଇନ୍ରେ ଆବେଦନ କରିଥିଲେ ଏବଂ ଆବଶ୍ୟକୀୟ ଫି ମଧ୍ୟ ଜମା କରିଥିଲେ। କିନ୍ତୁ ଅଭିଯୁକ୍ତ ଆର୍ଆଇ ଅଯଥାରେ ପ୍ରକ୍ରିୟାକୁ ବିଳମ୍ବ କରୁଥିଲେ ଏବଂ ଆବେଦନକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସୁରଜବାଲା ଅଭିଯୋଗକାରୀଙ୍କୁ ବର୍ତ୍ତମାନ ପାଇଁ 8,000 ଟଙ୍କା ଏବଂ କାମ ସରିବା ପରେ 2,000 ଟଙ୍କା ଦେବାକୁ କହିଥିଲେ। ଦାବି କରାଯାଇଥିବା ଲାଞ୍ଚ ଏବଂ ହଇରାଣରେ ପୀଡ଼ିତ ହୋଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ବିଚାରପତି ସଂଖ୍ୟା କମ୍ ଥିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଏ ବାବଦରେ ଅବଗତ ଅଛନ୍ତି। ଖାଲିଥିବା ବିଚାରପତି ପଦବୀ ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ହାଇକୋର୍ଟରେ ଖାଲିଥିବା ବିଚାରପତି ସଂଖ୍ୟା ପୂରଣ କରାଯିବ। ନ୍ୟାୟ ପ୍ରକ୍ରିୟାରେ କିଭଳି ସମସ୍ୟା ନ ଉପୁଜିବ ସେ ନେଇ ଆମେ ମଧ୍ୟ ଯତ୍ନବାନ ଅଛୁ। ସୁପ୍ରିମକୋର୍ଟ କଲେଜିୟମ ଯଥାଶୀଘ୍ର ଏନେଇ ନିଷ୍ପତ୍ତି ନେଲେ ଖାଲିଥିବା ବିଚାରପତିଙ୍କ ପଦବୀ ପୂରଣ ହୋଇପାରିବା ନେଇ କହିଛନ୍ତି ଆଇନ ମନ୍ତ୍ରୀ।
19 ଜଣ ବିଚାରପତି ଆଜି ତାରିଖରେ ମାନ୍ୟବର ହାଇକୋର୍ଟ ବିଭିନ୍ନ ବିଚାରାଳୟରେ, ହାଇକୋର୍ଟରେ ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଥିରୁ ଦୁଇ ଜଣଙ୍କର ଏ ଭିତରେ ବାହାରକୁ ସ୍ଥାନାନ୍ତର ହେଇଛି ଏବଂ ଖୁବ୍ ଶୀଘ୍ର ବିଚାରପତି ନିଯୁକ୍ତି ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ନେବେ, ଏଭଳିଆ ଏକ ସ୍ଥିତି ଅଛି। ଏବଂ ଥରେ ସେଇଟା ହେଲେ ଆମେ ଯେଉଁ ଆମର ଯେତେ ଅଧିକ ଜଜ୍ ମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇପାରିବ, ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକା ମାମଲା ଫଇସଲା କରିବା ପାଇଁ ସୁବିଧାଜନକ ହେବ। ସେଥିପାଇଁ ରାଜ୍ୟ ସରକାର ବି ଚିନ୍ତିତ ଅଛନ୍ତି ଏବଂ ଆଗକୁ ବି ସେ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ହାତୀପଲ ବିଭିନ୍ନ ସ୍ଥାନରେ ବୁଲୁଥିବା ଦେଖିବାକୁ ମିଳିଛି। ସଇଁତଳାର କିଛି ଚାଷ ଜମି ନଷ୍ଟ କରିବା ପରେ ବାଦିପଡ଼ା ଅଞ୍ଚଳରେ ଚାଷ ଜମି ନଷ୍ଟ କରିବା ସହ ଜଙ୍ଗଲରେ 20 ଟିକିଆ ହାତୀପଲ ଥିବା ଦେଖିବାକୁ ମିଳିଛି। ହାତୀପଲ ଧାନ, ମୁଗ, ବିରି, କପା, ବାଦାମ ଭଳି ଅନେକ ଚାଷକୁ ନଷ୍ଟ କରିବା ସହ କିଛି ଚାଷୀଙ୍କ ବାରିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଅଭିଯୋଗ ଉଠିଛି। ଜଣେ ସୁନା ବେପାରୀଙ୍କ ମୃତଦେହ ଗୁରିଲ ନିକଟସ୍ଥ କାଜୁ ଜଙ୍ଗଲରେ ଠାବ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଶିଆଡିହି ମଇଧରପୁର ଗ୍ରାମର ପ୍ରଦୀପ କୁମାର ସାହୁଙ୍କ ମୃତଦେହ ହିନ୍ଦୋଳର ଗୁରିଲ ନିକଟସ୍ଥ କାଜୁ ଜଙ୍ଗଲରେ ଠାବ ହୋଇଛି। ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କୋରାପୁଟ ସହରର ମେଘରାଜ ଟାଉନସିପ୍ ଅଞ୍ଚଳରେ ଗୋଟିଏ ରାତିରେ ଦୁଇଟି ଘରୁ ବଡ଼ ଧରଣର ଚୋରି। ମାମୁଁ ଭଣଜାଙ୍କ ଘରୁ ଦୁର୍ବୃତ୍ତମାନେ ପ୍ରାୟ 50 ତୋଲା ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ନଗଦ ଚୋରି କରିଥିବା ଅଭିଯୋଗ ହୋଇଛି। ରେଳବାଇର ପୂର୍ବତନ କର୍ମଚାରୀ ଏସ୍ ଭାସ୍କର ରାଓ ଚିକିତ୍ସା କାର୍ଯ୍ୟରେ ବିଶାଖାପାଟଣା ଯାଇଥିଲେ। ସେହିପରି ତାଙ୍କ ଭଣଜା କେ ଶ୍ରେଣୁ ମଧ୍ୟ କୌଣସି କାର୍ଯ୍ୟରେ ଜିଲ୍ଲା ବାହାରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଦୁଇଟି ଘରେ କଳାକନା ବୁଲାଇଥିବା ଜଣାପଡ଼ିଛି। ଭାସ୍କର ରାଓଙ୍କ ଘରୁ ପ୍ରାୟ 30 ତୋଲା ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ବେଳେ ଶ୍ରୀନୁଙ୍କ ଘରୁ ପ୍ରାୟ 20 ତୋଲା ସୁନା ସହ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନଗଦ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ମେଘରାଜ ଟାଉନସିପ୍ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ଘଟୁଥିବାରୁ ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ କରାଯିବା ସହ ଲୋକଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏବେ ଆଜି ରାତି 12ଟା, ଏବେ 12ଟା ସୁଦ୍ଧା ଆମେ ପହଞ୍ଚିଲୁ କୋରାପୁଟ। ଆଉ କୋରାପୁଟ ପହଞ୍ଚିଲା ପରେ ଦେଖିଲୁ ବାହାର ଗେଟ୍ ଚାବି ପଡ଼ିଛି, ଆମେ ପକାଇ ଯାଇଥିଲୁ। ଭିତର ମେନ୍ ଡୋର୍ଟା ଚାବି ଭାଙ୍ଗି ଦେଇଛନ୍ତି। ଆମେ ଭିତରେ ଯାଇକି ଦେଖିଲା ବେଳକୁ ଆଲମାରି, ଗୋଦରେଜ ସବୁ ଯାହା ଅଛି ସବୁ ଭାଙ୍ଗା ଭାଙ୍ଗି କରିକି ପଇସା ଆଉ ସୁନା ନେଇଯାଇଛନ୍ତି ଆଜ୍ଞା। ସୁନା ଯାଇଛି 20 ତୋଳାରୁ ଅଧିକା ଯାଇଛି ଆଜ୍ଞା ସୁନା। ଆଉ କ୍ୟାସ୍ ଲକ୍ଷେ ଟଙ୍କା ରଖିଥିଲି, ଆଉ କ'ଣ ଚିଲରା ସବୁ ରଖା ହେଇଥିଲା, ସେଇଟା କେତେ କାଉଣ୍ଟଲେସ୍ ଅଛି।
ଗୋଟେ ଘର ଗୋଟେ ମାସ ହେଲାଣି ବନ୍ଦ ଥିଲା।
ତେଣୁକି ଏକ୍ଜାକ୍ଟ କେବେ ହେଇଛି ଘଟଣା ସେଟାକ କିଛି ଏଇଟା ତଦନ୍ତ ସାପେକ୍ଷ ଏବେ। ଆଉ ଆମର ଟିମ୍ ବନା ହେଇଛି ଆଉ ଆମେ CCTV ଯାଞ୍ଚ କରୁଛୁ। ଏମ କ୍ରିମିନାଲ ମାନଙ୍କର ଭେରିଫିକେସନ ଚାଲିଛି। ୟା ପୂର୍ବରୁ ଯୋଉ ଚୋରି ସବୁ ହେଇଥିଲା, ତାର ଡିଟେକ୍ସନ ହେଇଥିଲା, ଯୋଉଥିରେ କି ବାହାର ଅଞ୍ଚଳରୁ ଚୋରମାନେ ଆସିଥିଲେ। ଏବେ ତାଙ୍କର ମୁଭମେଣ୍ଟ ଆମେ ଲକ୍ଷ୍ୟ ରଖିବୁ।
ଶିମିଳିପାଳ ସଂଲଗ୍ନ ପିଠାବଟା ନର୍ଥ ରେଞ୍ଜରେ ବାଘର ଆତଙ୍କ। ଦୁଇଟି ଗୋରୁଙ୍କୁ ଶିକାର କଲା ବାଘ। ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ ପିଠାବଟା ନର୍ଥ ରେଞ୍ଜରେ ବାଘର ଚଳପ୍ରଚଳ କରୁଥିବା ଜଣାପଡ଼ିଛି। ତାରାଯୋଡ଼ି ଗାଁ ନିକଟ ଚନ୍ଦ୍ରୀପଡ଼ିଆ ଅଞ୍ଚଳରେ ଦୁଇଟି ଗୋରୁଙ୍କୁ ଆକ୍ରମଣ କରି ମାରିଦେଇଛି ବାଘ। ଗୋଟିଏ ଗୋରୁକୁ ଆଂଶିକ ଭାବେ ଖାଇଦେଇଥିବା ମଧ୍ୟ ସୂଚନା ରହିଛି। 3ରୁ 4 ବର୍ଷ ବୟସର କଳା ବାଘର ଗତିବିଧିକୁ ବିଭାଗ ସନ୍ଦେହ କରିଛି। ବାଲିଡିହା ଓ ହଳଦୀବଣି ବିଟ୍ ଅଞ୍ଚଳରେ ବାଘର ଚଳପ୍ରଚଳ ନେଇ ବନ ବିଭାଗର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ କ୍ୟାମେରା ଟ୍ରାପ୍ ଲଗାଇ ନଜର ରଖିଛି ବନ ବିଭାଗ। ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଉତ୍ତର ବାଲେଶ୍ୱର ଶାଖା ପକ୍ଷରୁ ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଫିସ ସମ୍ମୁଖରେ ଗଣଧାରଣା। ଡିସେମ୍ବର ମାସରେ ଏକ ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା ବେଳେ ଜନୈକ ଠିକାଦାର ଫଲ୍ସ ବିଲ୍ ଦେବା ସହିତ ମିଥ୍ୟା GST paper ଦେଇଥିଲେ। ଏହାକୁ ଯାଞ୍ଚ ନକରି ବାଲେଶ୍ୱର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ଏହାକୁ ମନୋନୀତ କରିଥିବା ବେଳେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଉତ୍ତର ଓଡ଼ିଶା ଶାଖା ପକ୍ଷରୁ ଏହାକୁ ବିରୋଧ କରି ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା। ବାଲେଶ୍ୱର CC ଅଫିସରେ କାର୍ଯ୍ୟରତ କିରାନୀ ଦିଲ୍ଲୀପ ଦାସଙ୍କ ପୁତ୍ର ରାଜେଶ ଦାସ ପାଇଥିବା ଟେଣ୍ଡରରେ ଦୀର୍ଘଦିନ ଧରି ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ ନିଶାମୁକ୍ତ ସମାଜ ଗଠନ ଏବଂ ନିଶାଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟ କଟକ ସମେତ ରାଜ୍ୟର 35ଟି ପୋଲିସ ଜିଲ୍ଲାର ସମସ୍ତ ଥାନା ଓ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମୂହିକ ନିଶାମୁକ୍ତି ଶପଥ ପାଠ ଅନୁଷ୍ଠିତ ହୋଇଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇ ନିଶାଦ୍ରବ୍ୟର କୁପ୍ରଭାବରୁ ନିଜକୁ, ପରିବାରକୁ ଓ ସମାଜକୁ ସୁରକ୍ଷିତ ରଖିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ବୈତରଣୀ ନଦୀର କୁମାରସାହି ନିକଟରେ ସୃଷ୍ଟି ହୋଇଥିବା ଚତୁର୍ଥ ତଥା ସବୁଠାରୁ ବୃହତ୍ ନଦୀବନ୍ଧ ଧସି ଯାଇଥିବା ଅଂଶକୁ ମରାମତି କରି ସଫଳତାର ସହ ସୁରକ୍ଷିତ କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ଉକ୍ତ ସ୍ଥାନରେ ଆବଶ୍ୟକୀୟ ସୁରକ୍ଷା କାର୍ଯ୍ୟ ସମ୍ପନ୍ନ କରାଯାଇଛି। ବର୍ତ୍ତମାନ ନଦୀବନ୍ଧର ସ୍ଥାୟିତ୍ୱ ଓ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଅତିରିକ୍ତ ସୁଦୃଢ଼ୀକରଣ କାର୍ଯ୍ୟ ଜାରି ରହିଛି। ବିଭାଗୀୟ ଯନ୍ତ୍ରୀ ଓ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ସାମ୍ନାକୁ ଆସିଛି। 1000 କୋଟିର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 33% କିମ୍ବା ଉର୍ଦ୍ଧ୍ୱ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିବ। କ୍ଷୁଦ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା, ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା ମିଳିବ। ସେହିପରି ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କା ମିଳିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଓ ଅଣଧାନ ବିହନ କିଣିବାକୁ ମିଳିବ ଆର୍ଥିକ ସହାୟତା ରାଶି। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା ମିନି କିଟ୍ ମଧ୍ୟ ମିଳିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ଜନିତ କ୍ଷତିଗ୍ରସ୍ତ ପାଇଁ 75% ସବସିଡି ମିଳିବ। କ୍ଷତିଗ୍ରସ୍ତ ଉଠା ଜଳସେଚନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେବ। ପ୍ରାଣୀ ସମ୍ପଦ କ୍ଷତିପୂରଣ ପାଇଁ ସହାୟତା ମିଳିବ। ପୋଖରୀ, ଡଙ୍ଗା ଓ ଜାଲ ନଷ୍ଟ ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଇଚ୍ଛୁକ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଖରିଫ ଋଣକୁ ମଧ୍ୟ କୃଷି ଋଣରେ ପରିବର୍ତ୍ତନ କରାଯିବ। ଏହା ସହିତ ହସ୍ତଶିଳ୍ପ କ୍ଷତିଗ୍ରସ୍ତ ପାଇଁ 5000 ଆର୍ଥିକ ସହାୟତା ମିଳିବ। ସେହିପରି ବାସନକୁସନ ଓ ପୋଷାକ ବାବଦକୁ ଅର୍ଥ ଯୋଗାଇ ଦେବେ ରାଜ୍ୟ ସରକାର। ରନ୍ଧା ଓ ଶୁଖିଲା ଖାଦ୍ୟ ସହ ରିଲିଫ ଚାଉଳ ଯୋଗାଣ ମଧ୍ୟ ଜାରି ରହିବ। ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ଏବଂ ନଦୀବନ୍ଧ ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ଦରଡ଼ା ନିକଟରେ ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବାରୁ ବସ୍ତା ଦରଡ଼ାଠାରେ ଥିବା ପଣପଣା ନଦୀରେ ପାଖାପାଖି 100 ମିଟର ବନ୍ଧ ଭାଙ୍ଗି ହଜାର ହଜାର ହେକ୍ଟର ଚାଷ ଜମିରେ ପାଣିର ଲହଡ଼ି ମାରୁଛି। ଗାଁ ମୁହାଁ ପାଣି ପ୍ରବେଶ କରୁଛି। ସ୍ଥାନୀୟ ଲୋକେ ଓ ଚାଷୀମାନେ ବନ୍ଧ ମରାମତି ଓ ସ୍ଥାୟୀ ପ୍ରତିକାର କରିବା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏହାକୁ ବିରୋଧ କରି ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ଚାଷୀ ଭାଇମାନେ ଏଠି ରାସ୍ତା ରୋକ କରୁଥିଲେ। ମୁଁ ବଲିଆପାଳ ଯିବା ଟାଇମ୍ରେ ଏଟା ଯେଉଁ ଦେଖିଲି, ସେଠି ଭିଜିଟ୍ ମଧ୍ୟ କଲି। ଯେଉଁ ପପଳା ନାଲା ଯାଉଛି, ତାର କିଛି ଦିନ ପରେ ରେଷ୍ଟୋରେସନ୍ କାମ ହେଇଥିଲା। ତାର ହାଇଟ୍ ଯେଉଁ ଥିଲା, ଆଗରୁ ଯେଉଁ ଚାଷୀମାନେ ମୋତେ କହୁଥିଲେ ବେଶୀ ହାଇଟ୍ ଥିଲା, ଏବେ 3 ଫୁଟର ସେ ହାଇଟ୍ କମ୍ ହେବା ଯୋଗୁଁ କିଛି କିଛି ଗାଁରେ ପାଣି ଫସିଛି, ଚାଷ ଜମି ଭିତରେ ପାଣି ଫସିଛି। ମୁଁ ଏସି ଡ୍ରେନେଜଙ୍କ ସାଙ୍ଗେ କଥା ହେଇଛି, ସେ ମଧ୍ୟ ବି ଏବେ ଆଧା ଘଣ୍ଟା ଭିତରେ ଆସୁଛନ୍ତି। ଯେଉଁ ଡିମାଣ୍ଡ ଥିଲା କି ଆଗରୁ ଯେଉଁ ହାଇଟ୍ ଥିଲା ସେ ହାଇଟ୍ କରିବା ପାଇଁ ସେ ତାଙ୍କୁ କୁହାଯାଇଛି, ଲେବର ମଧ୍ୟ ଆସିଯାଇଛି।
ବ୍ରିଜଟି ଅଛି, ସେଇଟା ଆମ ସୀମାରେ ଯାଉଛି। ତେଣୁ କିଛି ଚାଷୀ ମାନେ ଆନ୍ଦୋଳନ କରିଥିଲେ। ମୁଁ ଖବର ପାଇ ଆସି ଏଠାରେ ବୁଝିଲି କି ଯେଉଁ ସମସ୍ୟା ଅଛି ଚାଷୀଙ୍କର ମୌଳିକ ସମସ୍ୟା, ସେ ସମସ୍ୟାକୁ ଦୂର କିଏ କରିବ? ତେଣୁ ଚାଷୀ ଏଠି ଦୁଇ ଫସଲ ଚାଷ କଲେ ତାଙ୍କର ପେଟ ପୋଷାନ୍ତି, ଗୁଜୁରାଣ ମେଣ୍ଟନ୍ତି।
ଲଘୁଚାପଜନିତ ଲଗାଣ ବର୍ଷା ସହିତ ଭାର୍ଗବୀ ନଦୀର ବଢ଼ି ପାଣି ଉଜାଡ଼ି ଦେଲା ଶହ ଶହ ଏକର ପନିପରିବା ଚାଷ। ଉଜୁଡ଼ା ଫସଲ କିଆରୀକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ କ୍ଷୟକ୍ଷତିକୁ ନେଇ ରାଜସ୍ୱ ବିଭାଗ, କୃଷି ବିଭାଗ ଓ ଉଦ୍ୟାନ କୃଷି ବିଭାଗର ମିଳିତ ଭାବେ ତଦନ୍ତ କରିବା ଚାଷୀ ମନରେ ଆଶା ସଞ୍ଚାର କରିଛି। ପୁରୀ ଜିଲ୍ଲା ପିପିଲିରୁ ଦେଖିବା ରିପୋର୍ଟ।
କେଉଁଠି ଲଗାଣ ବର୍ଷା ତ କେଉଁଠି ବନ୍ୟା ପାଣି ଚାଷୀକୁ ସର୍ବସ୍ୱାନ୍ତ କରିଦେଉଥିବା ବେଳେ ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳର ଶହ ଶହ ଏକର ପନିପରିବା ଚାଷ ଉଜାଡ଼ି ଦେଇଛି ଭାର୍ଗବୀ ବଢ଼ିପାଣି। ନଦୀ ପଠାରେ ଥିବା ନିଜର ସ୍ଥିତିବାନ ଜମିରେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚାଷୀମାନେ ବାଇଗଣ, ପୋଟଳ, ଜହ୍ନି, ଝୁଡ଼ଙ୍ଗ, ଭଣ୍ଡା, ଛଚିନ୍ଦ୍ରା, କଲରା ଓ ଲଙ୍କା ଆଦି କଞ୍ଚା ପନିପରିବା ଚାଷ କରିଥିଲେ। ଚଳିତ ବର୍ଷ ବନ୍ୟା ଆସିବା ସମୟର ଢେର ପୂର୍ବରୁ ନଦୀରେ ପାଣି ଆସିବା ଯୋଗୁଁ ସବୁଜ ଫସଲ ପଚି ନଷ୍ଟ ହୋଇଛି। ଭଣ୍ଡା ଗଛ ଝାଉଁଳି ମରିବା ଉପରେ ସବୁ କ୍ଷେତରେ କେବଳ ବାଉଁଶ, ଜାଲ ଓ ରସି ଉଜୁଡ଼ା କିଆରୀର ସ୍ମୃତି ବହନ କରୁଛି। ତେବେ ବର୍ଷା ଋତୁର ସମ୍ପୂର୍ଣ୍ଣ ରୋଜଗାର ହରାଇ ଚାଷୀ କ୍ଷୟକ୍ଷତି ଭରଣା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ହଁ, ଏଗୁଡ଼ା ସବୁ ସ୍ଥିତିବାନ ସବୁ ରେକର୍ଡ଼ଭୁକ୍ତ ଜମି ସବୁ।
କେତେ ସବୁ ଚାଷ ନଷ୍ଟ ହେଇଛି?
ହାରାହାରି 40 ଏକର ଖଣ୍ଡେ ନଷ୍ଟ ହେଇଛି।
କେତେ ଜଣ ଚାଷୀ?
40, 50ରୁ 100 ଖଣ୍ଡେ ଚାଷୀ ହେବେ।
ମଞ୍ଜି ସବୁ କୋଉଠୁ?
ମଞ୍ଜି ସବୁ ମାନେ ପ୍ରାଇଭେଟ ଦୋକାନରୁ ସବୁ ଆଣିଥିଲେ। କାହାର ଦାମ 2000, କାହାର ଦାମ 3000 ଟଙ୍କା, ଏମିତି ସବୁ ମଞ୍ଜି ଆଣିକିରି ସବୁ ଲଗେଇଥିଲେ ସବୁ ଚାଷୀ। ତାପରେ ସେମାନଙ୍କର ଆମର ଆଶା ଗୋଟେ ଥାଏ, ଆଶା ପୂର୍ବରୁ ନଈ ପାଣି ପଳେଇ ଆସିଲା। ନଈ ପାଣି ଆସିବା କଥା ଭାଦ୍ରବ ଆଶ୍ୱିନ ମାସରେ ଆସିବା କଥା, କିନ୍ତୁ ଆଉ ପହିଲା ଆଷାଢ଼ରୁ ଏ ବର୍ଷ ନଈ ପାଣି ପଳେଇ ଆସିଲା। ବର୍ଷା ବି ଏ ବର୍ଷ ପ୍ରବଳ, ଅତି ପ୍ରବଳ ବର୍ଷା ହେଇଛି, ତେଣୁ ବହୁତ କ୍ଷତି କରିଦେଇଛି ସବୁ। ନଈ ବୁଡ଼ିକିରି ସବୁ ଫସଲ ସବୁ ନଷ୍ଟ ହେଇଯାଇଛି।
ମୁଁ ଭାର୍ଗବୀ କୂଳେ ଆଜ୍ଞା 10,000 ଟଙ୍କା ଖର୍ଚ୍ଚ କରି ଆଜ୍ଞା ଲଙ୍କା 20 ଡିସିମିଲି କରିଥିଲି, କାକୁଡ଼ି 20 ଡିସିମିଲି କରିଥିଲି, ଝୁଡ଼ଙ୍ଗ 20 ଡିସିମିଲି କରିଥିଲି, ବାଇଗଣ 20 ଡିସିମିଲି କରିଥିଲି, ଭଣ୍ଡା କରିଥିଲି 10 ଡିସିମିଲି ଆଜ୍ଞା। ଏମିତି ଚାରିଆଡ଼େ ଫସଲ କରିଥିଲି, ସବୁ ଚାଲିଯାଇଛି। କର୍ଜ କରିକି ଆଜ୍ଞା 10-20 ହଜାର ଖର୍ଚ୍ଚ କରିଥିଲି ଆଜ୍ଞା, ସବୁ ନଷ୍ଟ ହେଲା ବନ୍ୟାରେ ସବୁ ଆଜ୍ଞା, ସବୁ ନଷ୍ଟ ହେଇଯାଇଛି। କିଛି ଆଦାୟ ନାହିଁ ଆଜ୍ଞା, କିଛି ନାହିଁ। ଆମେ ସବୁ ହତାଶ ହେଇଗଲୁ ଆଜ୍ଞା ଜଳରେ ପଡ଼ିକିରି। ଆର୍ ଏ ବାବୁ ଆସିଥିଲେ, ଆଜି ଚେକିଂ କରିକି ଯାଇଛନ୍ତି ଆଜ୍ଞା। ହଁ, ଆଉ ଆସିଥିଲେ ବି ବ୍ଲକରୁ ଆସିଥିଲେ, ଲୋକ ଆସିଥିଲେ ସବୁ, ଆର୍ ଏ ବି ସବୁ ଆସିଥିଲେ, ତହସିଲରୁ ଆସିଥିଲେ ଆଜ୍ଞା। ହଁ, ଚେକିଂ କରିକି ଭାଗି ଯାଇଛନ୍ତି, ବିଲ ସବୁ ଚେକିଂ କରି ଫଟୋ ଉଠିକି ନେଇଛନ୍ତି ସବୁ ଆଜ୍ଞା।
ଫସଲ ଆମେ କରିଥିଲୁ ଭାର୍ଗବୀ ନଈ କୂଳେ। ପଠା ଜମି ଆଜ୍ଞା, ସ୍ଥିତିବାନ ଜମି।
କେତେ ଜମି ଚାଷ?
ଜମି ବାହାରେ 50 ଡିସିମିଲ ଖଣ୍ଡେ ଜମି ଚାଷ କରିଥିଲୁ। କଲରା କରିଥିଲୁ, ଝୁଡ଼ଙ୍ଗ କରିଥିଲୁ, ଲଙ୍କା, ଆଉ ଏଇଭଳିଆ ଆମେ ଜମି କରିଥିଲୁ ଚାଷ। ଚାଷ କରିବା ଭିତରେ ତା ଭିତରେ ଛଚିନ୍ଦ୍ରା ବି କରିଥିଲୁ 50 ଡିସିମିଲ ଏକ୍ସଟ୍ରା ଆଜ୍ଞା। ଟୋଟାଲ ଏକର ଜମି ଆମେ ଚାଷ କରୁଥିଲୁ। ସେଥିରେ ଆମେ ଛୁଆ ପିଲା କୁଟୁମ୍ବ ସବୁ ପ୍ରତିପୋଷଣ ହେଉଥିଲୁ ଆଜ୍ଞା। ସେ ଚାଲିଯିବାରୁ ନଈଟା ଖୁବ୍ ଆଗୁଆ ପଳେଇ ଆସିଲା। ବର୍ଷା ପାଣିଟା ମାଡ଼ି ଆସିବାରୁ ସବୁ ଧୋଇଗଲା। ଆମେ ଆଜ୍ଞା ଖାଇବାକୁ କିଛି ପାଇଲୁନି। କି ହଇରାଣ ଆଜ୍ଞା ହେଉଛୁ ଆମେ ଖାଇବା ବିନାରେ। ଆଉ ସରକାର ଯଦି ଆମକୁ ଏଥିରେ କିଛି ସାହାଯ୍ୟ ନ ଦେବେ, ତାହେଲେ ତ ଆମ ଚାଷୀ କୂଳ ମରିଯିବ ଆଉ କ'ଣ।
ହଁ, ସେ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ନଦୀ ପଠାରେ ଯେଉଁମାନେ ଚାଷ କରିଥିଲେ, ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର ତହସିଲଦାର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ଯାଇକି ସେଟା ଦେଖିକି ଆସିଥିଲୁ। ଆଉ ସେଇଟା ତ ବହୁତ କିଛି କ୍ଷତି ହେଇଛି ଦେଖାଯାଉଛି। ଜମି ଆମର ବର୍ତ୍ତମାନ ଚାଲିଛି, ସେଟା ଇନକ୍ୱାରି ଚାଲିଛି, କଣ୍ଟିନ୍ୟୁ ହେଇଛି, ଆଗକୁ ବି ଆହୁରି ଅଛି। ସେଟା ଆମେ ତା ରିପୋର୍ଟଟା ସାର୍ଙ୍କୁ ପ୍ରଦାନ କରିବୁ।
ସେପଟେ।
ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଆର୍ଆଇ, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗର ଅଧିକାରୀ ଚାଷ କ୍ଷୟକ୍ଷତିର ଆକଳନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଲଗାଣ ବର୍ଷା ଓ ବଢ଼ିପାଣି ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ତହସିଲଦାରଙ୍କୁ ପ୍ରଦାନ କରାଯିବ ବୋଲି ଦୁର୍ଗାଦାସପୁର ଆର୍ଆଇ ସୁଜାତା ବେହେରା କହିଛନ୍ତି। ତେବେ ଫଳନ୍ତି ଫସଲ ହରାଇ ଚାଷୀ ଭାଙ୍ଗି ପାଇଥିବା ବେଳେ ତିନି ବିଭାଗର ମିଳିତ କ୍ଷୟକ୍ଷତି ଆକଳନ ଚାଷୀ ମନରେ ଆଶା ସଞ୍ଚାର କରିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ସରକାର ଗରିବ, ଅସହାୟ, ଅବହେଳିତ ଅବସ୍ଥାରେ ଥିବା ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ଲୋକଙ୍କ ଦୁଃଖ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ କେତେକ ସ୍ଥାନରେ ଏହି ସବୁ ଯୋଜନା ଅପହଞ୍ଚ ହୋଇପଡ଼ି ରହିଛି। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରୁ। ଦେଖିବା ରିପୋର୍ଟ।
କାଉଡୋଳା ଗ୍ରାମର 2 ନମ୍ବର ୱାର୍ଡରେ ବସବାସ କରୁଥିବା ଏହି ଦୁଇ ଭଉଣୀଙ୍କ ଦୁଃଖ ନ କହିବା ଭଲ। ବାପା ମା ଆରପାରିକୁ ଚାଲିଯିବା ପରେ ବଡ଼ ଭାଇ ହିଁ ଥିଲେ ଏକମାତ୍ର ସାହା ଭରସା, ଯାହାଙ୍କ ସାହାରାରେ ବାପା ମା ଚାଲିଗଲେ ସୁଦ୍ଧା ବାପା ପରି ଲାଳନ ପାଳନ କରୁଥିଲେ। ତାହା ବି ବେଶୀ ଦିନ ଗଲା ନାହିଁ, ବଡ଼ ଭାଇ ବି ଚାଲିଗଲେ ଆରପାରିକୁ। ସେ ଥିଲେ ଘରର ଏକମାତ୍ର ରୋଜଗାରିଆ। ବଡ଼ ଭାଇଙ୍କ ମୃତ୍ୟୁ ପରେ ବିବାହ ହେବା ପାଇଁ ସକ୍ଷମ ନଥିବାରୁ ନିଜ ଜାତିର ପୁଅଙ୍କ ସହିତ ଜୀବନ ବିତାଇବା ପାଇଁ ହାତ ଧରିଥିଲେ। ହେଲେ ତାହା ବି ବେଶୀ ଦିନ ରହିଲା ନାହିଁ। ପରେ ପୁଣି ନିଜ ଭାଉଜ ଘରକୁ ଚାଲି ଆସି ଭାଉଜଙ୍କ ଘରେ ରହୁଥିଲେ। ସାନ ଭଉଣୀ କମଳାଙ୍କ ମଧ୍ୟ ସମାନ ପରିସ୍ଥିତି। ସେ ଅନାଟନ ପାଇଁ ଆଉ ବିବାହ କରିପାରିନଥିଲେ। ଦୁଇ ଭଉଣୀ ସାବିତ୍ରୀ ଓ କମଳା ଭାଉଜଙ୍କ ଘରେ ରହି ଦିନ ବିତାଉଛନ୍ତି।
ମକେ ସୁଗର ହେଇକରି ମୁଇଁ ଚାଲି ନି ପାରବାର୍ ନା, ମକେ ଉଠେଇ ନଉଛ, ଉଠେଇ ଆନୁଛ। ହେଲା ନା ଗୋଟେ ବର୍ଷ ଜିତିଗଲା ନା।
ହଁ।
ହଇ, ମୁଇଁ ଚାଲି ନି ପାରବା। ଘରେ ପେନ୍ ଫୁଟକା ଆନଲେ ମକେ ଗୋଦେଇ ଦଉଛ, ମୋର୍ କପଡ଼ା କାଚି ଦଉଛ। ଭଏନ୍ ଗୋଟେ ଅଛି ବୋଲିକରି, ଭୁଜ ଗୋଟେ ଅଛି ବୋଲି।
ହୁଁ।
ହଇ, ପଞ୍ଚାୟତ ନେ ଦଉଛ କି ମୋର୍ ଭାତା ନି ଆସବାର୍।
କେନ୍ତି କରି ଚଲୁଛ?
ଏଁ?
କେନ୍ତି କରି ଚଲୁଛ?
ଏମିତି ତ କେନ୍ ଦିନେ ଖଉଛେ, କେନ୍ ଦିନେ ନି ଖାଇବାର୍।
ହୁଁ। କାର ଘରେ ତମକେ ଖାଇବାକେ ଦଉଛନ୍ ଏଇଟା?
ମୋର୍ ଭୋଜ ଅଛେ, ମକେ ହୁରି ମାରି କରି ମୋର୍ ରଚେ ଦଉଛେ, ପେନ୍ ରଚେ ଆନି ଦଉଛେ।
ହୁଁ।
ମୋର୍ କେତେ କଷ୍ଟ ଯାଉଛେ, ଭାତା ନି ମିଲବାର୍। ମୋର୍ ଅବସ୍ଥା ହେଇଯାଉଛେ, କପଡ଼ା ଖଣ୍ଡେ ପିନ୍ ମକେ ନି ମିଲବାର୍। ଭଞ୍ଜା ଗୋଟେ ଅଛେ, ଭଞ୍ଜା ହୁରି ମାରି କରି ମକେ ମୋର୍ ରଚେ ଦଉଛେ।
ଏ ଖୁବ୍ ଅବସ୍ଥା ନ ଅଛେ।
ହୁଁ।
ଚାଲି ବୁଲି ନି ପାରବାର୍ ନା, ବର୍ଷେ ହେଇଗଲା।
ହୁଁ।
ତାକେ ଉଚେଇ ଆଣୁଛୁଁ, ଉଚେଇ ନଉଛୁଁ।
ତାଙ୍କେ କାଣା ଭତ୍ତା ମିଲୁଛି କି?
ନେଇ ମିଲବାର୍ ଭତ୍ତା।
ହୁଁ।
ଭତ୍ତା ଖଣେ ଏଇ ଭତ୍ତା ଆର୍ ଘର୍ ଦିଆଯାଉ।
ହୁଁ।
ନେଇ ଚାଲି ପାରବାର୍ ନା ସେ।
ଖାନା ପିନା କେମିତି କରୁଛନ୍?
ଖାନା ପିନା ବି ଭଲ୍ କରି ନି ଖାଏବାର୍। ଆମେ ଦେଲେ ଖଉଛେ, ନି ହେଲେ ନି।
ହଁ। ହୁଁ।
ଆମେ ଦେଲେ ଖଉଛେ, ନି ହେଲେ ନି ବୋଲଛେ। ମିଲବା ମିଲବା ବୋଲଛେ ତ ଏତ୍କି ବର୍ଷ ହେଇଗଲା ନା, ନି ମିଲବାର୍।
ହୁଁ। ହୁଁ।
ଭତ୍ତା ମିଲଲେ ଔଷଧ ପତ୍ର ଖେଇ ପାରବା।
ହୁଁ।
ଆରୁ ଔଷଧ ପତ୍ର ଖେଇ କରି ଏଟା ହେଲେ।
ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭଉଣୀଙ୍କ ଉପରେ ମାଡ଼ି ଆସିଥିଲା ଅନ୍ଧାରର କଳା ବାଦଲ। ଜଣେ ସ୍ୱାମୀ ପରିତ୍ୟକ୍ତା ହେଲେ ଆଉ ଜଣେ ଅବିବାହିତା। ଦିନକୁ ଦିନ ବୟସ ବଢ଼ିଯିବା ପରେ ଶରୀରରେ ମଧ୍ୟ ବଳ ନଥିବାରୁ ଦୁର୍ବଳ ହେତୁ କୁଲି ମଜୁରୀ କରିବା ସମ୍ଭବ ହେଲା ନାହିଁ। ସରକାରୀ ସୁବିଧା କହିଲେ ଦୁଇ ଭଉଣୀଙ୍କୁ ମିଳୁଛି ମାତ୍ର କେଜି ଚାଉଳ। ଆଜିକୁ ପ୍ରାୟ ଏକ ବର୍ଷ ହେବ ସାବିତ୍ରୀ ମଧୁମେହ ରୋଗରେ ପୀଡ଼ିତ ହେବାରୁ ସେ ଆଉ ଚଲାବୁଲା କରିପାରୁନାହାନ୍ତି। ସାନ ଭଉଣୀ କମଳା ବେଳେବେଳେ କୁଲି ମଜୁରୀ କରି ଚଳୁଥିବା ବେଳେ ବର୍ତ୍ତମାନ ସେ ବି କାମ କରିବାକୁ ସମର୍ଥ ହୋଇପାରୁନାହାନ୍ତି, ଯେଉଁଥିପାଇଁ ସାବିତ୍ରୀ ପ୍ରଶାସନକୁ ଭତ୍ତା ପ୍ରଦାନ କରିବାକୁ ଗୁହାରି କରିଛନ୍ତି। ଏନେଇ କୋକସରା ବିଡିଓ ଫୋନ୍ ଯୋଗେ ଯୋଗାଯୋଗ କରି ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ଶୀଘ୍ର ଭତ୍ତା ପ୍ରଦାନ କରାଯିବା ନେଇ କହିଛନ୍ତି।
ସାବିତ୍ରୀ ହେଉଛି ସ୍ୱାମୀ ପରିତ୍ୟକ୍ତା ଜଣେ ମହିଳା ଏବଂ ତାର ସାନ ଭଉଣୀ କମଳା ଅବିବାହିତ। ଏମାନେ ନିହାତି ଗରିବ, ଯାହାକି ତାଙ୍କର ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ କୌଣସି ସମ୍ବଳ ନାହିଁ। ବୃତ୍ତି କୁଲି ମଜୁରୀ କରି କରି ଚଳିବାର ମଧ୍ୟ ସେମାନଙ୍କ ପାଖରେ କୌଣସି ସମ୍ବଳ ନାହିଁ। ବାରମ୍ବାର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ସରକାରଙ୍କର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ସରକାରଙ୍କୁ ମୋର ନିବେଦନ, ଆଜି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇ ଦୁଇ ଭଉଣୀକୁ କିଛି ସରକାରୀ ସାହାଯ୍ୟ ପ୍ରଦାନ କରାଗଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲିକରି ଆଶା କରୁଛି। ସାବିତ୍ରୀ ବର୍ତ୍ତମାନ ସୁଦ୍ଧା ସେ ଚାଲିପାରୁନି, ମଧୁମେହ ରୋଗରେ ପୀଡ଼ିତ, ଅତି ଦୁର୍ବଳ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ତେଣୁକରି ତାକୁ ଯଥାଶୀଘ୍ର ଭତ୍ତା ପ୍ରଦାନ କରାଗଲେ ଏବଂ ତାର ସୁବ୍ୟବସ୍ଥା କରାଗଲେ ସେ ତାର କିଛି ଜୀବନ କିଛି ଦିନ ବଞ୍ଚିପାରିବ ବୋଲିକରି ଆଶା କରୁଛି ମୁଁ। ତେଣୁକରି ସରକାରଙ୍କୁ ନିବେଦନ।
ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଲୋକ କେମିତି ଗରିବ ଲୋକ ଉପକୃତ ହେବା ତାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, କେତେକ ସ୍ଥାନରେ ଏହା ବି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କାଉଡଲାଠାରେ ଥିବା ସାବିତ୍ରୀ ସରାବୁ, ଯିଏକି ଆଜକୁ ଏକ ବର୍ଷ ହେବ ଗୋଟିଏ ଅବହେଳିତ ଅବସ୍ଥାରେ ସେ ଅଛନ୍ତି, କାରଣ ସେ ଚଲାବୁଲା କରିପାରୁନାହାନ୍ତି। ତାଙ୍କର ପରିବାର କହିଲେ ତାଙ୍କ ଭାଉଜ ଘରେ ସେ ତାଙ୍କର ଦୁଇ ଭଉଣୀ ରହୁଛନ୍ତି। ତାଙ୍କ ଦୁଇ ଭଉଣୀ ସ୍ୱାମୀ ଅପରିତ୍ୟକ୍ତା, କାରଣ ସେମାନେ ବିବାହ କୌଣସି କରିନାହାନ୍ତି ଏବଂ ସେମାନେ ନିଜ ଭାଇ ଘରେ ସେମାନେ ଅଛନ୍ତି। ଭାଇ ଭାଉଜଙ୍କ ଆଶ୍ରୟ ତଳେ ସେ ରହୁଛନ୍ତି। କିନ୍ତୁ ତାଙ୍କୁ ସରକାରୀ ସୁବିଧା ବର୍ତ୍ତମାନ ଯଦି କୁହାଯିବ, ଚାଉଳ ଖଣ୍ଡିଏ ବ୍ୟବସ୍ଥା ସହିତ କୌଣସି ତାଙ୍କୁ ଭତ୍ତାଟିଏ ମିଳିପାରୁଛି ନା ତାଙ୍କୁ ଗୃହଟିଏ ମିଳିପାରୁଛି, ଯଦ୍ୱାରା କି ସେମାନେ ଅନେକ ଅସୁବିଧାରେ ସେମାନେ ଅଛନ୍ତି। ତାଙ୍କ ଦୁଇ ଭଉଣୀ ଅବିଦ୍ୟା ଥିଲେ ମଧ୍ୟ ସେମାନେ ଏଠି ଅଛନ୍ତି। ତାଙ୍କୁ ନା ଭତ୍ତାଟିଏ ମିଳିପାରୁଛି ନା ତାଙ୍କୁ ଘରଟିଏ ମିଳିପାରୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇକି କେମିତି ତାଙ୍କୁ ପରିବାରକୁ ଦୁଇ ଜଣଙ୍କୁ ଭତ୍ତା ଏବଂ ଗୃହଟିଏ ପ୍ରଦାନ କଲେ ସେମାନେ ଖୁସିରେ ରହିପାରିବେ। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, MBC TV.
ଖୁବ୍ ଶୀଘ୍ର ଆଉ ଏକ ଲଘୁଚାପ। ଆସନ୍ତା 22 ଓ 23 ଅଗଷ୍ଟ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟମରୁ ପ୍ରବଳ ବର୍ଷା ସତର୍କତା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ସୋନପୁର, ଦେବଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ବର୍ତ୍ତମାନର ଅବପାତ ଆଗାମୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସମୟ ସରିଛି। ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।